ବିଶ୍ୱରେ କର୍ମଠ ମହିଳାଙ୍କ ମଧ୍ୟରେ ଭାରତ ଦଶମ ସ୍ଥାନରେ ରହିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ନାଗାଲାଣ୍ଡର ଫେକ୍ ଜିଲ୍ଲାର ଚିଲାମି ଗାଁରେ। ଏଠାରେ କେବଳ ପୁରୁଷ ନୁହେଁ, ପ୍ରତ୍ୟେକ ମହିଳା ମଧ୍ୟ କର୍ମଠ। ମହିଳାଙ୍କ ସର୍ବନିମ୍ନ ପାରିଶ୍ରମିକ ମଧ୍ୟ ପୁରୁଷଙ୍କ ସମାନ 450 ଟଙ୍କା। ମହିଳାମାନେ ବୁଣାବୁଣି ଭଳି ପରମ୍ପରାଗତ ପ୍ରତିଭାକୁ ବର୍ତ୍ତମାନ ହିସାବରେ ପରିବର୍ତ୍ତନ କରିଛନ୍ତି ଏବଂ ରୋଜଗାରର ପନ୍ଥା କରିଛନ୍ତି। ଏଥିପାଇଁ ସେମାନେ ମୁମ୍ବାଇ ଏବଂ ଦିଲ୍ଲୀର ଫ୍ୟାସନ୍ ଡିଜାଇନରଙ୍କଠାରୁ ଟ୍ରେନିଂ ନେଇଛନ୍ତି। ଆଜି ଏମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଲ, muffler, purse, wall hanging Mumbai, Delhi, Bangalore ମାର୍କେଟକୁ ପହଞ୍ଚି ସାରିଲାଣି। ଏଠାରେ ମହିଳାଙ୍କ ଆୟ ଗାଁର ପୁରୁଷଙ୍କ ଆୟଠୁ କମ୍। ତାଙ୍କର ଚିଜାମ୍ ୱିଭ୍ସ ବ୍ରାଣ୍ଡ ହୋଇସାରିଛି। ଏହି ପରିଶ୍ରମୀ ମହିଳାମାନେ ଭୋର 3ଟାରୁ 4ଟାରେ ଉଠି ପଡ଼ନ୍ତି। ସକାଳ ତନ୍ତରେ ବୁଣାବୁଣି, ଦ୍ୱିପହରରେ କ୍ଷେତ କାମ ଏବଂ ସନ୍ଧ୍ୟାରେ ପୁଣି ବୁଣାବୁଣି। ଏଗୁଡ଼ିକ ମଧ୍ୟରେ ପରିବାର ଏବଂ ରୋଷେଇ କାମ। 2008 ମସିହାରେ ଏମାନେ ବୁଣାବୁଣିକୁ ବିଜନେସ୍ ମଡେଲ କରିବା ଆରମ୍ଭ କରିଥିଲେ। ଏହି କୌଶଳ ଉତ୍ତର ପୂର୍ବ ନେଟୱାର୍କ ସଂସ୍ଥା ସେନୋ ସୁହାର ଥିଲା। ପ୍ରତ୍ୟେକ ଘରେ ବୁଣା କାମ ହୋଇଥାଏ। ଆଖପାଖ 16ଟି ଗାଁର 600 ମହିଳା ଏହି ସଂସ୍ଥା ସହ ଜଡ଼ିତ ଅଛନ୍ତି। ବାର୍ଷିକ ଟର୍ଣ୍ଣଓଭର 50 ଲକ୍ଷ ଟଙ୍କା ପାର ହୋଇସାରିଛି। ଏଠାରେ ପ୍ରତ୍ୟେକ ମହିଳା ରୋଜଗାର କରିଥାନ୍ତି, ନିଜ ନିଷ୍ପତ୍ତି ନିଜ ନେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।